Hello and welcome back to ICW Study Circle. Part 5ରେ ଆଜି ଆମେ ଦେଖିବା 15 ନମ୍ବରରୁ ଷ୍ଟାର୍ଟ କରିକି। First question, Hyderabad is located on the bank of which among the following river? Hyderabad ସିଟିଟା located on the bank of which among the following river? କେଉଁ ନଦୀ କୂଳରେ ହାଇଦ୍ରାବାଦ ସିଟିଟା ଅଛି? ଗୋଦାବରୀ, ତୁଙ୍ଗଭଦ୍ରା, ମୁସି, କାବେରୀ। ରାଇଟ୍ ଆନ୍ସର୍ଟି ହେବ ମୁସି। ଏଇ କୋଶ୍ଚିନ୍ଟା ଯେଉଁଟା ଆସିଲା, ସିଟି ଆଉ ରିଭର ରିଲେଟେଡ୍ ଗୋଟେ କୋଶ୍ଚିନ୍। ତ ୟାର ଡିଟେଲଟି ଚାଲ ଦେଖିଦେବା। ଏଲାହାବାଦ କେଉଁ କେଉଁ ନଦୀ କୂଳରେ ଅଛି? ଏଲାହାବାଦ ଯେଉଁଟା ଅଛି ଗଙ୍ଗା, ୟମୁନା। ତାପରେ ପାଟନା ଗଙ୍ଗାରେ, ବାରାଣାସୀ ଗଙ୍ଗା, କାନପୁର ଗଙ୍ଗା, ହରିଦ୍ୱାର ଗଙ୍ଗା ନଦୀ କୂଳରେ, ବଦ୍ରିନାଥ ଅଳକାନନ୍ଦା, ଆଗ୍ରା ୟମୁନା, ଦିଲ୍ଲୀ ୟମୁନା, ମଥୁରା ୟମୁନା, ଫିରୋଜପୁର ସତଲେଜ, ଲୁଧିଆନା ସତଲେଜ, ଶ୍ରୀନଗର ଝେଲମ, ଲକ୍ଷ୍ନୌ ଗୋମତୀ, ଜୌନପୁର ଗୋମତୀ, ଅୟୋଧ୍ୟା ସରୟୁ, ବରେଲି ରାମଗଙ୍ଗା, ଅହମଦାବାଦ ସାବରମତୀ, କୋଟା ଚମ୍ବଲ, ଜବଲପୁର ନର୍ମଦା, ପାଣାଜୀ ମାଣ୍ଡବୀ, ଉଜ୍ଜୈନ କ୍ଷିପ୍ରା, ସୁରତ ତାପ୍ତି, ଜାମଶେଦପୁର ସୁବର୍ଣ୍ଣରେଖା, ଡିବ୍ରୁଗଡ଼ ବ୍ରହ୍ମପୁତ୍ର, ଗୁଆହାଟୀ ବ୍ରହ୍ମପୁତ୍ର, କୋଲକାତା ହୁଗଲି, ସମ୍ବଲପୁର, କଟକ ମହାନଦୀ, ଶ୍ରୀରଙ୍ଗପଟ୍ଟନମ କାବେରୀ, ହାଇଦ୍ରାବାଦ ମୁସି, ଯେଉଁଟା ଆମ ଏଇ କୋଶ୍ଚିନ୍ରେ ଡିସ୍କସ୍ କରାହେଉଛି, ନାସିକ ଗୋଦାବରୀ, ବିଜୟୱାଡ଼ା କୃଷ୍ଣା, କୁର୍ନୁଲ ତୁଙ୍ଗଭଦ୍ରା, ତିରୁଚିରପଲ୍ଲୀ କାବେରୀ। So these are the river and cities located and comes in our exam. Next question. Alai Darwaza. Alai Darwaza is gateway to which monument? Alai ଦରୱାଜାଟା ଯେଉଁଟା ଅଛି, ଏଇଟା କେଉଁ ଜାଗାରେ ଦେଖିବାକୁ ମିଳିବ? Alai Darwaza is a gateway to which monument? Qutub Minar, Jama Masjid, Humayun's Tomb ନା ସଫଦରଜଙ୍ଗ ଟମ୍ବ? ଏଇଟା ଦେଖିବାକୁ ମିଳିବ କୁତୁବ ମିନାର। ଫାର୍ଷ୍ଟ ଅପସନ୍ଟା କରେକ୍ଟ ଅଛି। କୁତୁବ ମିନାରରେ ଅଲାଇ ଦରୱାଜା ଯଦି ଦେଖିବାକୁ ଯିବା, ତାହେଲେ ଏଇଟା କୁତୁବ ମିନାରର ଗେଟୱେ। ଠିକ୍ ଅଛି। Next, narrow water area attached with a main land in the form of channels known as kayals. ଗୋଟେ ଟର୍ମଟା କୟଲ, କୟଲ, ଠିକ୍, kayal. Narrow water area attached to the main land, main land ସହ ଆଟାଚ୍ ହେଇକି ଥିବ in the form of channel ହିସାବରେ, found in which among the following states of India? ଇଣ୍ଡିଆର କେଉଁ ଷ୍ଟେଟ୍ରେ ଏଭଳିଆ ସିଚୁଏସନ୍, ଜୋଗ୍ରାଫିକାଲ ସିଚୁଏସନ୍ଟା ଦେଖିବାକୁ ମିଳିବ, ଯେଉଁଥିରେ କି ଏଇଟା ଚ୍ୟାନେଲ୍ ହିସାବରେ ମେନ୍ ଲ୍ୟାଣ୍ଡ ସାଙ୍ଗରେ ନେରୋ ୱାଟର ଏରିଆଟା ଲାଗିକି ରହିଥିବ? କେଉଁଠି ଦେଖିବାକୁ ମିଳେ? କେରଳରେ ଦେଖିବାକୁ ମିଳେ। ଠିକ୍ ଅଛି। ତ ଏଇ ଯେଉଁ କୟଲଟା ଆମେ ଦେଖିଲୁ, ଏହାର ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଖିଦେବା। ମାଲାବାର ଯେଉଁ କୋଷ୍ଟ ଅଛି, ମାଲାବାର କୋଷ୍ଟରେ କୟଲଟା ଦେଖିବାକୁ ମିଳେ। ଏଇ ଜାଗାରେ ନା ବୋଟ୍ ରେସିଂ ହେଇଥାଏ, ପ୍ରତ୍ୟେକ ବର୍ଷ ବୋଟ୍ ରେସିଂ ହେଇଥାଏ। ଆଉ ସେଇଟା କେଉଁ ନାଁରେ? ନେହେରୁ ଟ୍ରଫି ହିସାବରେ ଆମେ ଜାଣିଥାଉ। ନେହେରୁ ଟ୍ରଫି ନାଁରେ ବୋଟ୍ ରେସିଂଟା ହେଇଥାଏ। ନେହେରୁ ଟ୍ରଫି ହିସାବରେ ବୋଟ୍ ରେସିଂଟା ହେଇଥାଏ। ଆଉ ଏଗେନ୍ ଏଇଟା କେଉଁ କାୟାଲରେ ଅଛି? ପୁନ୍ନମଦା କାୟାଲ, ପୁନ୍ନମଦା କାୟାଲ। କାହିଁକି ନା ଏଠି ଆଉ ଗୋଟେ ଅଛି ଭେମ୍ବାନ୍ଦ କେନାଲ, ଭେମ୍ବାନ୍ଦ କାୟାଲ। ଏଇଠିରେ କୋଚି ପୋର୍ଟଟା ଦେଖିବାକୁ ମିଳିବ। କୋଚି ପୋର୍ଟଟା head of Vembanad Kayal. Next question, through which among the following north east states in India the Tropic of Cancer passes? କାହାର କଥା କୁହାହେଲା? ଟ୍ରପିକ୍ ଅଫ୍ କ୍ୟାନ୍ସରର କଥା କୁହାହେଲା ଏଇ ଜାଗାରେ। ଏଇଟା କେଉଁ କେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ହେଇକି ଯାଇଛି? ନର୍ଥ ଇଷ୍ଟ ଷ୍ଟେଟ୍ ହେଇକି ଯାଇଛି ତ୍ରିପୁରା ନାଗାଲାଣ୍ଡ, ତ୍ରିପୁରା ମିଜୋରାମ, ମେଘାଳୟ ମିଜୋରାମ ନା ଆସାମ ତ୍ରିପୁରା? ଏଇଟ୍ ଷ୍ଟେଟ୍ ହେଇକି ଏଠି ଯାଇଛି। ଦେଖିଦେବା। ଫାଷ୍ଟ ଆସେ ଗୁଜରାଟ, ତାପରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଠିକ୍ ଅଛି। ଆଠଟା ଷ୍ଟେଟ୍ ଭିତରୁ କେଉଁ କେଉଁ ଷ୍ଟେଟ୍ ହେଇକି ଯାଉଛି ଏଇଟା? ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ ହେଇକି ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଯାଉଛି। ଟୋଟାଲ୍ ଏଇଟ୍ ଷ୍ଟେଟ୍ ହେଇକି। ଆଉ ଏ ଭିତରୁ ରାଇଟ୍ ଆନ୍ସର୍ ହେବ ତ୍ରିପୁରା ଆଉ ମିଜୋରାମ। ତ୍ରିପୁରା ମିଜୋରାମ ହେଇକି ଯାଉଅଛି। Pir Panjal Range in the Himalaya, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। Pir Panjal Range in the Himalayas is a part of which among the following? Shivalik Himalaya, Lesser Himalaya, Central Himalaya ନା ଟ୍ରାନ୍ସ ହିମାଳୟ? ରାଇଟ୍ ଆନ୍ସର୍ ହେବ ଲେସର ହିମାଳୟ। ଲେସର ହିମାଳୟରେ ପୀର ପଞ୍ଜଲ ରେଞ୍ଜଟା ଦେଖିବାକୁ ମିଳିଥାଏ। ଯେପରିକି ଏକ୍ସଟ୍ରା ହିସାବରେ ଯଦି ଆମେ ଦେଖିବା, ଦେଖ, ଲେସର ହିମାଳୟ ରେଞ୍ଜଟା ନା ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ଏରିଆକୁ କଭର କରୁଅଛି, ରାଇଟ୍। ତାପରେ during whose reign Genghis Khan invaded India? କାହାର ସମୟରେ ଚେଙ୍ଗିଜ ଖାଁଟା ଇଣ୍ଡିଆକୁ ଇନଭେଡ୍ କରିଥିଲା? ବଲବାନ, ଇଲତୁତମିଶ, ରାଜିଆ ସୁଲତାନ ନା ଆଲାଉଦ୍ଦିନ ଖିଲଜି? ରାଇଟ୍ ଆନ୍ସର୍ ହେବ କେଉଁଟା? ଇଲତୁତମିଶ। ଇଲତୁତମିଶ ସମୟରେ ଚେଙ୍ଗିଜ ଖାନ ଇଣ୍ଡିଆକୁ ଇନଭେଡ୍ କରିଥିଲା। Surdas was the disciple of which among the following? କାହାର ଡିସିପଲ୍ ଥିଲେ? ଡିସିପଲ୍ ମାନେ ଶିଷ୍ୟ। ସୁରଦାସ କାହାର ଡିସିପଲ୍ ଥିଲେ? ରାମାନୁଚାର୍ଯ୍ୟ, ରାମାନନ୍ଦ, ବଲ୍ଲଭାଚାର୍ଯ୍ୟ, ଜ୍ଞାନେଶ୍ୱର। ରାଇଟ୍ ଆନ୍ସର୍ ହେବ ବଲ୍ଲଭାଚାର୍ଯ୍ୟ। ସୁରଦାସଟା କାହାର ଥିଲେ? ବଲ୍ଲଭାଚାର୍ଯ୍ୟଙ୍କର ଡିସିପଲ୍ ଥିଲେ। Ibadat Khana, which was constructed by Akbar at Fatehpur Sikri, was basically for the purpose of? ଏଠି ପଚରାଗଲା ଇବାଦତ ଖାନାଟା ଯେଉଁ ଅକବର ଦ୍ୱାରା କନଷ୍ଟ୍ରକ୍ଟ କରାଯାଇଥିଲା, ଠିକ୍ ଅଛି, ଇବାଦତ ଖାନା ଯେଉଁ ଅକବର ସମୟରେ ତିଆରି ହେଇଥିଲା କେଉଁଠି? ଫତେପୁର ସିକ୍ରିରେ। ଫାର୍ଷ୍ଟ ହେଲା ଏଠି ପଚରା ଆସିଲା କେଉଁଠି ତିଆରି ହେଇଥିଲା? ଫତେପୁର ସିକ୍ରି। କେଉଁଠି ତିଆରି ହେଲା? ଫତେପୁର ସିକ୍ରି। ତାପରେ ଏଇଟାର ପର୍ପୋଜଟା, ମେନ୍ ପର୍ପୋଜଟା କ'ଣ ଥିଲା? Discuss the matter related to the propagation of Islam, ଇସଲାମର propagation ପାଇଁ, ନା related to the expansion of Din i Ilahi, ଦିନ୍ ଇ ଇଲାହିର ଏକ୍ସପାନ୍ସନ୍ ପାଇଁ, ନା matters related to all religion, ସବୁ ଧର୍ମ ପାଇଁ କରାହେଇଥିଲା। ଆଉ ଲାଷ୍ଟ ପଏଣ୍ଟ କୁହାହେଇଛି ରିଲେଟେଡ୍ ଟୁ ହିନ୍ଦୁଇଜମ୍, କି ହିନ୍ଦୁଇଜମ୍ ରିଲେଟେଡ୍ ପାଇଁ କରାହେଇଥିଲା। ରାଇଟ୍ ଆନ୍ସର୍ ହେବ କେଉଁଟା? ମ୍ୟାଟର୍ ଅଫ୍ ଅଲ୍ ରିଲିଜନ୍, ସବୁ ରିଲିଜିଅନ୍ ପାଇଁ ଏଇଟା କରାଯାଇଥିଲା, ଠିକ୍ ଅଛି। Which of the following Sultanate rulers made Delhi as capital in the place of Lahore? ମାନେ କ'ଣ, ଆଗରୁ ଲାହୋରଟା କ୍ୟାପିଟାଲ ହିସାବରେ ଥିଲା, ଲାହୋରରୁ ଟ୍ରାନ୍ସଫର କରାହେଇଥିଲା କେଉଁଠିକି? ଦିଲ୍ଲୀକୁ। କେଉଁ ସୁଲତାନର କାମ ଥିଲା ଏଇଟା? କେଉଁ ସୁଲତାନ ସମୟରେ ହେଇଥିଲା? କୁତୁବୁଦ୍ଦିନ ଆଇବାକ, ଇଲତୁତମିସ୍, ରାଜିଆ ସୁଲତାନ ନା ଅକବର? ଇଲତୁତମିସ୍ ସମୟରେ ଏଇଟା ଟ୍ରାନ୍ସଫର ହେଇଥିଲା ଲାହୋରରୁ ଦିଲ୍ଲୀକୁ। ଆର୍ଟିକିଲ୍ କେଉଁଟା? 44, 42, 49, 40, କେଉଁ article of the Indian Constitution lays down the state shall endeavour to secure for the citizen of uniform civil code? ଦେଖ, ଏଠି ପଚରାଗଲା କେଉଁ ଆର୍ଟିକଲଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ୟୁନିଫର୍ମ ସିଭିଲ୍ କୋଡ଼୍କୁ ବିଷୟରେ ବତାଉଛି। ରାଇଟ୍ ଆନ୍ସର୍ ହେବ 44। ତ ଦେଖ, ଆର୍ଟିକଲ୍ 44 ଯେଉଁଟା ରହିଲା, ଡିଟେଲ୍ ଟିକେ ଦେଖିଦେବା ଯେ ଏଇଟା କେଉଁ ପାର୍ଟ ଅଣ୍ଡରରେ ଆସୁଛି। ପାର୍ଟ 4 ଅଣ୍ଡରରେ। ଆଉ ପାର୍ଟ 4 କ'ଣ କହୁଛି? Directive Principle of State Policy, DPSP, part 4, ଯେଉଁଥିରେ କି କେତେରୁ କେତେ ଆର୍ଟିକଲ୍ ଯାଉଛି? 36ରୁ 51 ଆର୍ଟିକଲ୍ ଯାଏ ଆମେ ଏଠି କଭର କରୁଅଛେ। ତ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ଗୁଡ଼ାକ ଆମେ ଦେଖିଦେଉ। ସେ ଭିତରୁ 40ରେ ଅଛି କ'ଣ? ଭିଲେଜ୍ ପଞ୍ଚାୟତ ରିଲେଟେଡ୍। 41ରେ ଅଛି right to work, to education and to public assistance in certain cases. 43 କହୁଛି living wages for workers. 44 ଯେଉଁଟା ୟୁନିଫର୍ମ ସିଭିଲ୍ କୋଡ଼୍, ଆଉ ୟୁନିଫର୍ମ ସିଭିଲ୍ କୋଡ଼୍ ନା ଆପ୍ଲିକେବଲ୍ ଇନ୍ ଗୋଆ ଓନ୍ଲି, ବର୍ତ୍ତମାନ ସୁଦ୍ଧା ଏଇଟା କେବଳ ଗୋଆରେ ହିଁ ଲାଗୁ ହେଇକି ଅଛି। 50 କହୁଛି separation of judiciary from the executive. ଜୁଡ଼ିସିଆରୀଟା executive ବଡ଼ିରୁ separate କରାହେଇଥିଲା କେଉଁ ଆର୍ଟିକଲରୁ? According to Article 50 in the Directive Principle of State Policy in part 4. 51 କହୁଛି promotion of international peace and security, ଅନ୍ତର୍ଜାତୀୟ ପିସ୍ ଆଉ ସିକ୍ୟୁରିଟିକୁ ପ୍ରମୋଟ୍ କରିବା ପାଇଁ, ଠିକ୍ ଅଛି, ଯେଉଁ ଆର୍ଟିକଲରେ ବର୍ଣ୍ଣନା କରାହେଇଛି ସେଇଟା ହେଉଛି 51। Part 4A, part 4Aରେ ଅଛି ଏସବୁ ଆମେ ଦେଖିଲେ ପାର୍ଟ 4। ବର୍ତ୍ତମାନ ପାର୍ଟ 4Aରେ ଗୋଟେ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଏଇ ପଏଣ୍ଟଟା ବି ଜାଣି ରଖିବା ଦରକାର। ଆର୍ଟିକଲ 51A, ଯେଉଁଥିରେ କି ଆଗରୁ ନା ଇନିସିଆଲି 10ଟା ଡ୍ୟୁଟି ଥିଲା, ବଟ୍ ବର୍ତ୍ତମାନ କେତେଟା ଅଛି? 11ଟା। ବର୍ତ୍ତମାନ 11 ଅଛି। ଆଉ ଯେଉଁ 10ରୁ 11 କେମିତି ହେଲା? 10ରୁ 11 କେମିତି ହେଲା? 2002ରେ 86 ଆମେଣ୍ଡମେଣ୍ଟ ଏକର୍ଡ଼ିଂଲି ଡ୍ୟୁଟିଟାକୁ 10ଟାରୁ 11ଟା କରିଦିଆଯାଇଛି। ତ ପାର୍ଟ 5ରେ ଆମେ ଏତିକି ଗୁଡ଼ାଏ ଦେଖିଲୁ। ନେକ୍ସଟ ପାର୍ଟରେ ପୁଣି ଦେଖା ହେବା ଆହୁରି ନ୍ୟୁ ନ୍ୟୁ ଜିକେ ସହ। ସୋ ଯଦି ଫ୍ରେଣ୍ଡମାନଙ୍କ ସହ ସେୟାର କରିନାହାନ୍ତି, ସେୟାର କରି ପକାଅ, ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ କେଉଁ ଟପିକ୍ ବିଷୟରେ ଜାଣିବାକୁ ଚାହୁଁଛ ସେଇ ବିଷୟରେ କୁହ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଅ କେମିତି ଲାଗିଲା। ଆମେ ଏଠି ଯେତିକି ବି କୋଶ୍ଚିନ୍ ଗୁଡ଼ାକ କରାଯାଉଛି, ସବୁ ପ୍ରିଭିୟସ୍ କୋଶ୍ଚିନ୍କୁ ବେସ୍ କରିକି କରାଯାଉଛି, ପ୍ରିଭିୟସ୍ କୋଶ୍ଚିନ୍କୁ ବେସ୍ଡ କରିକି କରାହେଉଛି। ହୋପଫୁଲି ଏଗୁଡ଼ାକ ସବୁ ନେକ୍ସଟ ଅପକମିଂ ଏକ୍ଜାମ୍ ଯାହା କିଛି ବି ଆସୁଛି, ସେଠି କାମରେ ଆସିବ। ପଢ଼ୁଥାଅ। Thanks for watching.